ମୁଁ ଆଜି ଆପଣମାନଙ୍କ ପାଇଁ ବ୍ରେଡ୍ ଚପ୍ର ରେସିପି ନେଇକି ଆସିଛି। ତେବେ ଆସନ୍ତୁ, ଏ ବ୍ରେଡ୍ ଚପ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଫାଷ୍ଟ ଦେଖିନେବା। ତା ପାଇଁ ମୁଁ ଏଠି 10ଟା ବ୍ରେଡ୍ର ଖଣ୍ଡ ନେଇଯାଇଛି। ଏବେ ତାକୁ ମଝିରୁ ଏମିତି କଣରୁ ସ୍ଲାଇସ୍ କରିକି କାଟିଦେବା ଭଲସେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏବେ ସବୁତକ ବ୍ରେଡ୍କୁ ଆମେ କାଟିଦେବା। ଏଠି ତ ମୁଁ ବ୍ରେଡ୍ ସବୁକୁ କାଟି ଦେଇଛି। ଏବେ ଆମେ ପୁର ରେଡି କରିବା। ବ୍ରେଡ୍ ଭିତରେ ଦେବା ପାଇଁ ଆମେ ଫାଷ୍ଟ ଗୋଟେ ପୁର ରେଡି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଜଷ୍ଟ ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ରଖିଥିବା ସୋରିଷ ତେଲ ପକେଇଦେବା। ତେଲ ଅଳ୍ପ ଟିକେ ଗରମ ହୋଇଗଲାଣି। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଛି। ଏବେ ପିଆଜକୁ ପକେଇ ଦେଉଛି। ଆକୁ ପୁରା ଭଲ ଭାବରେ ଭାଜି ଦେଉଛି। ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର ହେବା ଯାଏ ଫ୍ରାଏ କରିବେନି, ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିଦେବା। ଏଇଟା ମୋର ଫ୍ରାଏ ହେଇଗଲାଣି। ଏବେ ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଏଠି ମୁଁ ବନେଇଛି। ଏବେ ତାକୁ ଦେହରେ ପକେଇଦେବା ଆଉ ଆକୁ ଭଲସେ ଗୋଳେଇ ଦେବା। ମସଲାକୁ 1ରୁ 2 ମିନିଟ୍ ଗୋଳେଇ ସାରିବା ପରେ ଏବେ ରଖିଥିବା ହଳଦୀ ଗୁଣ୍ଡ ଆଉ ଲୁଣକୁ ମଧ୍ୟ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇକି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଟା 2ରୁ 3 ମିନିଟ୍ ହେଲା ଭାଜି ସାରିଲାଣି। ଏବେ ସେଥିରେ ଲଙ୍କାଗୁଣ୍ଡ ପକେଇବା ଆଉ ଆକୁ ପୁରା ଭଲସେ ଗୋଳେଇବା। ଆପଣମାନେ ଚାହିଁଲେ ଏଠି ଲଙ୍କାଗୁଣ୍ଡ କମ୍ ବେଶୀ ବି କରିପାରିବେ। ଏଠି ମୁଁ ଲଙ୍କାଗୁଣ୍ଡ ପକେଇ ଦେଇଛି। ଏବେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକେଇଦେବି ଆଉ ଆକୁ ପୁରା ଭଲସେ ଦେଖନ୍ତୁ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଜିରା ପାଉଡର ମଧ୍ୟ ପକେଇ ଦେଉଛି ଆଉ ଆକୁ ଭଲସେ ଗୋଳେଇ ଦେଉଛି। ଏଠି ମୁଁ କିଛି ଗାଜରକୁ ଗ୍ରେଭ୍ସ କରିକି ରଖିଥିଲି, ତାକୁ ପକଉଛି। ମୁଁ 2ଟା ବଡ଼ ଗାଜର ନେଇଥିଲି, ତାକୁ ଗ୍ରେଭ୍ସ କରିଦେଇଛି। ଗାଜର ଟୋଟାଲି ଅପସନାଲ, ଆପଣମାନେ ଚାହିଁଲେ ଡାଇରେକ୍ଟ ଆଳୁରେ ବି ବନେଇ ପାରିବେ। ତା ସହିତ ମୁଁ କିଛି ବିଟ୍କୁ ବି କଦ୍ଦୁକସ କରିକି ରଖିଥିଲି, ତାକୁ ପକଉଛି। ଗାଜର ଆଉ ବିଟ୍ ପୁରା ଟୋଟାଲି ଅପସନାଲ। ଏବେ ମୁଁ 2ଟା ଆଳୁକୁ ସିଝେଇକି ରଖିଥିଲି ଆଉ ତାକୁ ଚକଟି ଦେଇଛି। ଏବେ ଆଳୁକୁ ମଧ୍ୟ ଆ ଦେହରେ ପକେଇଦେବା ଆଉ ମସଲା ଦେହରେ ଆଳୁକୁ ପୁରା ଭଲସେ ଗୋଳେଇବା। ଯେମିତି ଆଳୁ ପୁରା ମସଲା ଦେହରେ ଭଲସେ କୋଟିଂ ହେଇଯିବ, ସେ ପର୍ଯ୍ୟନ୍ତ ଆକୁ ଗୋଳେଇ ଚାଲିବା। 4ରୁ 5 ମିନିଟ୍ ଆକୁ ଗୋଳେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ ଆଳୁ ମସଲା ଦେହରେ ପୁରା ଭଲସେ କୋଟିଂ ହେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ପକେଇଦେବା, ରଖିଥିବା ଧନିଆ ପତ୍ର ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ତ ମସଲା ଆମର ରେଡି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏ ବ୍ରେଡ୍ରେ ମସଲା ଷ୍ଟଫିଂ କରିବା। ସେଥିପାଇଁ ମୁଁ ବ୍ରେଡ୍ର ଗୋଟେ ପଟ ସ୍ଲାଇସ୍ରେ ମସଲାକୁ ଏମିତି ଭଲସେ ଦେଖନ୍ତୁ କେମିତି କୋଟିଂ କରୁଛି, ମସଲାକୁ ଏମିତି ଦେଇଦେବା। ତା ଉପରେ ଆଉ ଗୋଟେ ବ୍ରେଡ୍କୁ ଲଗେଇଦେବା। ସେମ୍ ପ୍ରୋସେସରେ ବାକି ତକ ବ୍ରେଡ୍ରେ ଆମେ ମସଲାକୁ ଲଗେଇଦେବା। ଏବେ ଆମେ ବ୍ରେଡ୍କୁ ଛାଣିବା ପାଇଁ ଗୋଟେ ବ୍ୟାଟର ରେଡି କରିବା। ସେଥିପାଇଁ ମୁଁ 1 କପ୍ ଏଠି ବେସନ ନେଇଛି। ଗୋଟେ ବାଉଲରେ ଏବେ ରଖିଥିବା 1 କପ୍ ବେସନକୁ ଦେଇଦେଉଛି। ଏବେ ସେଥିରେ ଅଧା ଗ୍ଲାସ ପାଣି ଦେଇଦେଉଛି ଆଉ ଆକୁ ପୁରା ଭଲସେ ଗୋଳେଇ ଦେଉଛି। ଆକୁ ପୁରା ପାଣିଆ କରିବେନି, ପୁରା ବହଳିଆ କରିକି ଟିକେ ଗୋଳେଇବେ। ଦେଖନ୍ତୁ, ଏଠି ମୋର ବ୍ୟାଟର ରେଡି ହୋଇ ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ ଲଙ୍କାଗୁଣ୍ଡ ମଧ୍ୟ ପକେଇଦେବା। ରଖିଥିବା ଜିରା ପାଉଡର ମଧ୍ୟ ଆ ଦେହରେ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇଦେବା। ଏଠି ତ ବ୍ୟାଟର ମୋର ରେଡି ହୋଇଯାଇଛି। ଏବେ 2 ପିଞ୍ଚ ଖାଇବା ସୋଢା ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇ ଦେବା। ଏବେ ବ୍ୟାଟର ଆମର ରେଡି ହୋଇଯାଇଛି। ଏବେ ରଖିଥିବା ବ୍ରେଡକୁ ଯେଉଁ ମୁଁ ମସଲା ଦେଇକି ରଖିଥିଲି, ଏବେ ସେ ବ୍ରେଡ ମସଲାକୁ ଆଣିକି ଏ ବ୍ୟାଟରରେ ଲଗେଇବା ଆଉ ଆକୁ ଫ୍ରାଏ କରିବା। ବ୍ରେଡକୁ ମୁଁ ଏଠି ବ୍ୟାଟର ଦେହରେ ଲଗେଇକି ଫ୍ରାଏ କରୁଛି। ଦେଖନ୍ତୁ, ଗୋଟେ ସାଇଡ୍ ଏଠି ମୋର ଟିକେ ଟିକେ ହେଇ ଆସିଲାଣି। ମୁଁ ଏବେ ଆରପଟକୁ ଓଲଟେଇ ଦଉଛି ଆଉ ସେମ୍ ପ୍ରୋସେସରେ 3ରୁ 4 ମିନିଟ୍ ଆକୁ ଏପଟ ସେପଟ କରିକି ଓଲଟେଇକି ପୁରା ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ତ ଆର କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆକୁ ଆଉ ଅଧିକ ସମୟ ଡାର୍କ ହେବାକୁ ଦେବେନି। ଆର କଲର୍ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ଛାଣି ନେବା ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବ୍ରେଡ଼କୁ ଏଠି ଛାଣି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଏଠି ଆମର ସୁପର ଟେଷ୍ଟି ବ୍ରେଡ୍ ଚପ୍। ଆପଣମାନେ ଚାହିଁଲେ ଏମିତି ଟମାଟୋ ସସ୍ କିମ୍ବା ଚିଲି ସସ୍ କିମ୍ବା ଏମିତି ଖାଲିରେ ବି ଖାଇପାରିବେ। ସନ୍ଧ୍ୟା ସମୟରେ ସ୍ନାକ୍ସ ଆକାରରେ କିମ୍ବା ମର୍ଣ୍ଣିଂରେ ଟିଫିନ୍ ଆକାରରେ ବି ଖାଇପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପିଟା ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଫାର୍ଷ୍ଟ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।